ସକାଳ 8ଟା ବାଜିଛି। ମୁଁ ପୂଜା ରାଜୁ ନ୍ୟୁଜ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ଆପଣ ଦିନ ବି ଭଲ ଯାଉ, ମୋ ଦିନ ଭଲ ଚାଲିବ। ମୁଁ ସକାଳୁ ଉଠି ରୋଷେଇ ଘରକୁ ଆଗର ଆସିଛି, ଗାଧୋଇ ପାଧୋଇ ପୂଜା ସାରି ଭାଇନା ମାଛ ନେଇକି ଆସିଲେ, ମାଛ ଭାଜୁଛି। ଚିଙ୍ଗୁଡ଼ି ମାଛ, ଶିଳା ମାଛ ଆଣିଥିଲେ ଭାଇନା, ଭାଜୁଛି। ପ୍ରାୟ ଏତିକି ମାଛ ଭାଜି ସାରିଲିଣି, ଆଉ କଢ଼େଇରେ ବସିଛି। ଆମର ତ ଡେଲି ବର୍ଷା ଆସୁଛି, ଡେଲି ବର୍ଷା ଆସୁଛି। ଚିଙ୍ଗୁଡ଼ି ମାଛ ଭାଜିନି, ଭାଜିବି। ଘର ଦ୍ୱାର ସବୁ ଅଳିଆ ହେଇକି ପଡ଼ିଛି। ଆଜି ଘର ଦ୍ୱାର ସବୁ ପରିଷ୍କାର କରିବା। ସନ୍ଧ୍ୟା ପାଗ ଅଛି। ଆମ କାନ୍ଥ ତ ଖସିଲାଣି ପୁରାପୁରି। ଆମ କାନ୍ଥ ଏ ଜାଗାରେ ଖସି ପଡ଼ିଲାଣି, ସେପଟରେ ଖସି ପଡ଼ିଲାଣି। ଭାଇନା କହୁଛନ୍ତି କି କାଲିକି ଯିବା, ଝିଅ ପାଇଁ ଚୁଟି ନେଇ ପକେଇ ଦେଇ ଆସିବା। ଆମେ ସବୁଆଡ଼େ ପଡ଼ିସାରିଛି, ଝିଅ ଆଇଁଷ ଖାଇଲାଣି, ସବୁଆଡ଼େ ପଡ଼ିସାରିଛି। ଖାଲି କେବଳ ତାରିଣୀଟା ବାକି ଅଛି। ଜେଜେ ବାକି ରଖିଲେ ନା, ଜେଜେ ନାହାନ୍ତି। ଆମେ ସେ ମାସରେ ପୂର୍ଣ୍ଣ କରିବୁ। ମୁଁ କାଲି ଯଦି ଯାଏ ଚୁଟି ପକାଇବା ପାଇଁ, ତାହେଲେ ଆପଣମାନଙ୍କୁ ଦେଖେଇବି, ଯଦି ଭିଡ଼ିଓ କରିବି ମୁଁ ଆପଣମାନଙ୍କୁ। ସରି, ଆପଣମାନଙ୍କୁ ଦେଇପାରିଲି। ଆମେ ଦୁର୍ଗା ପୂଜାରେ କେମିତି କ'ଣ ହେଲା, କ'ଣ କରାହେଲା, ମୁଁ ଆପଣମାନଙ୍କୁ କଥା କହିଥିଲି କି ଦେଖେଇବି ବୋଲି, ଆପଣମାନେ ଦେଖେଇ ନାହିଁ। ସେ ଏଡ଼ିଟିଂ କରିପାରିନାହିଁ ସମୟ ଅଭାବରୁ। ମୁଁ ଏଡ଼ିଟିଂ କରି ଆପଣମାନଙ୍କୁ ଛାଡ଼ିଦେବି, ଆପଣ ଦେଖିବେ। ଝିଅକୁ ଥଣ୍ଡା, ଝିଅ ଖାଇବ ରୁଟି, ତା ପାଇଁ ଅଟା ଆଣି ଚକୁଡ଼ିବି। କ'ଣ ନେ?
ଖାଇବା କୋଉଠୁ ଦେଖିଲି ଆଣିଥିଲୁ?
ମୁଁ
ହେଠି ଗଦେଇ ଦେଇଥିଲି, ହେଠି ଗଦେଇ ଦେଇଥିଲି।
ମୁଁ କହିଲି ନା, ମୁଁ ଆସିଲା ବେଳେ ଆଣିଥିବେ।
ତୋ ଝିଅ ବି ଉଠି ଆଣିଲା ସବୁ ଶୁଖିଲା ଶୁଖିଲା ଆଗର।
ମାନେ ମୁଁ କହିଲି କ'ଣ ନା, ତମେ କହିଦେଇଥିଲେ ତମେ ଆସିକି ରହିଥିବ ବୋଲି।
ଆଣିକି ସେଇ ତା ଦେହରେ ପକେଇଥିଲା, ଶୁଖିଲା ଶୁଖିଲା, ଓଦା ସବୁ ନୁହଁ।
ମାନେ ତୁମକୁ କହିଯାଇଥିଲି ତୁମେ ରହିଥିବ, ତୁମେ ପଳେଇଗଲ। ମୁଁ ତାକୁ ରଖି ରଖିକି ସନ୍ଧ୍ୟା ତମ ପୁଅ ଖାଇଲେ।
ଖାଉ, ମୋ ପୁଅ ତ ଖାଇଲା।
ମାଛ ଭଜା ବସେଇଛି। ଧନ, ଅଟା କାଇଁ? ଯାଉଛି, ନାନୀ ଆସି ସ୍କ୍ରିନ୍ ଟେକି ଦେଇଛି। ଅଟା ମୁଁ ଡବାରେ ପୁରେଇତେ ଭୁଲି ଯାଇଛି। ଭାଇନା ଆଣିଥିଲେ ଯେ ଅଟା, ମୁଁ ପୁରେଇତେ ଭୁଲି ଯାଇଛି। ସେତିକି ଡବା ରଖି ଝିଅର 2 ଖଣ୍ଡ ରୁଟି ହେଇଛି। ଝିଅ ଖଣ୍ଡିଏ ଖାଇବ, ଖଣ୍ଡରୁ ଆହୁରି କମ୍ ଖାଇବ ସେ। ତ ଖାଇତେ ଭାରି କଷ୍ଟ। ଅଟା ଜରିଟା କେଉଁଠି ରଖିଛି ମୋର ଭୁଲି ଯାଇଛି। ଅଟା ଜରି ଏଟା କ'ଣ ମ୍ୟାଗିଟା, ମ୍ୟାଗିରେ ପିମ୍ପୁଡ଼ି ଲାଗିଯାଇଛନ୍ତି। ଏଇଟା ଅଦା ରସୁଣ ବଟା ମୋର ଆଣି ରଖିଥାଏ। ତାପରେ ଯେତେବେଳେ ପରିବା ପରେ କିଛି ତତରା ଥାଏ, ସେତେବେଳେ ମୁଁ ବଟାଟା ପକାଇଦିଏ। ରଖିଦେଲି ସେଟା ରଖିଦେଇକି ଭୁଲି ଯାଇଛି ନା ମୁଁ। ସେଇଆ ମୁଁ କୌଣସି କଥା ମନରେ ହିଁ ରଖିପାରେନି। ସକାଳେ ଆଜି କିଛି ବେଶୀ କିଛି ରୋଷେଇ ରଖିନାହିଁ। ପଖାଳ ଆଜି ଖାଇବେ ଭାଇନା କହିଛନ୍ତି।
ପଖାଳ କରିକି ପଖାଳ ଖାଇବୁ। ଆଉ ଝିଅ ତ ପଖାଳ ଖାଇବନି ନା, ଝିଅ ପାଇଁ ଅଟା ଚକଟା ହେଉଛି, ରୁଟି କରିଦେବି। ଗୋଟିଏ ହିଁ ହେବ। ମୁଁ କହୁଥିଲି ତାକୁ ଦୁଇ ଖଣ୍ଡ ଖୁଆଇବି, ଦେଖ ଚେଷ୍ଟା କରି ତାକୁ ଖୁଆଇବା ପାଇଁ, ଯଦି ଖାଇବ ଖାଇବ। ଖାଇଲା ବେଳକୁ ଭାରି କଷ୍ଟ ହେଉଛି ତାକୁ ଖାଇବାକୁ, ଛୋଟ ଛୁଆ ନା। ମୋ ହାତରେ ଏପଟେ ଅଟା, ଅଟା ହାତ, ମାଛ ଭଜା ହେଉଛି। ଅଟା ହେଇଗଲା ପାଣିଆ। ଶିଳା ମାଛ ଭଜା ହେଇଗଲା। ଭାଇନାଙ୍କର କଡ଼କଡ଼ିଆ ନହେଲେ, ପୁରା କଡ଼କଡ଼ା ହେଇଥିବ, ପୁରା ଲାଲ ଲାଲ ଭଜା ହେଇକି କଡ଼କଡ଼ା ହେଇଥିବ, ସେ ଖାଇବେ। ମାନେ ଟିକେ ଧଳା ଦେଖିଲେ ଖାଇବେନି। ଚିଙ୍ଗୁଡ଼ି ମାଛ ବସେଇଦେଲି। ପିଆଜ ଟମାଟୋ କାଟି ଆଣିଛି, ମାଛରେ ଝାଲ କରିଦେବି। ରୁଟି କଲା ବେଳକୁ ପାମ୍ପଡ଼ ଦୁଇଟା ସେକି ନେବି, ମୁଁ ଭାଜି ମାନେ ଦେଇଦେବି ଖାଇବା ପାଇଁ। ଆପଣମାନେ ଭିଡ଼ିଓ ଦେଖୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି। ନୂଆ ନୂଆ ମୁଁ ସେଇଥିପାଇଁ ମୁଁ କ'ଣ କରୁଛି ଆପଣମାନଙ୍କୁ ମୁଁ ଜାଣୁଛି, ଆପଣମାନଙ୍କୁ ଭଲ ଲାଗୁନି ବୋଧେ, ତେବେ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି। ନୂଆ ନୂଆ କରୁଛି ନା। ଏ ବର୍ଷା କାରଣରୁ ମୁଁ ଆପଣମାନଙ୍କୁ କିଛି ବି ଦେଖେଇ ପାରୁନାହିଁ। ବର୍ଷାଟା ହେଉଛି ନା ଏପଟେ ଡେଲି। ଏବେ ଲୁଗାଟା ଧୁଆ କରି ମିଶି କାଚି କୁଚିକି ଆସିଛି, କିନ୍ତୁ ବର୍ଷା ଆଇଲାଣି। ଖରା ଦେଖେଇଛି, ପୁଣି ବର୍ଷା ହେବ। କେତେ ଜୋର ଖରା ହେଲା, କିନ୍ତୁ 2 ମିନିଟ୍ ଯିବନି ବର୍ଷା ହେବ। ଗୋଟେ ତିନିଟା ଗୋଲା ହେଇଗଲା, ଆଉ ପୁଣି କେମିତି ଖାଇବ ନା। ମାଛ ଭଜା ରଖିଦେବା। ଆବାଜ କରୁଛନ୍ତି ଶୁଣୁଛନ୍ତି ତ?